धर्मक्षेत्रे कुरुक्षेत्रे समवेता युयुत्सवः मामकाः पाण्डवश्चैव किमकुर्वत सञ्जय।
ମୟେବ ମନୋବଧ୍ୱସ୍ୱ ମୟି ବୁଦ୍ଧିଂ ନିବେଶୟ ନିବସିଷ୍ୟସି ମଜ୍ଜେବ ଅତ ଊର୍ଦ୍ଧ୍ୱଂ ନ ସଂଶୟଃ। ଅର୍ଜୁନକୁ ଭଗବାନ ବୁଦ୍ଧି ଏବଂ ମନ ଏଇ ଉଭୟକୁ ନିବେଶ କରିବା ପାଇଁ କହିଲେ। ପ୍ରଥମେ କହିଲେ ତୁମ ମନଟାକୁ ମୋ ପାଖରେ ନ୍ୟସ୍ତ କର। ମଜ୍ଜେବ ମନ ଅଧ୍ୱସ୍ୱ, ମନଟାକୁ ମୋ ପାଖରେ ନ୍ୟସ୍ତ କର। ମଜ୍ଜେବ ମନ ଆଧସ୍ୱ ମୟି ବୁଦ୍ଧିଂ ନିବେଶୟ, ତୁମ ମନକୁ ମୋ ପାଖରେ ଆଧତ୍ସ୍ୱ, ଅର୍ଥାତ୍ ମନକୁ ଆଧତ୍ସ୍ୱ, ନିବେଶ କର, ନ୍ୟସ୍ତ କର। ଏବଂ ମନକୁ ଖାଲି ଭଗବାନଙ୍କ ପାଖରେ ଦେଲେ ହବନି, ମନ ସହିତ ବୁଦ୍ଧି କି ବି ଦବା ପାଇଁ ପଡିବ। ମନର କାମ ହଉଛି ବିଷୟ ସହିତ ଇନ୍ଦ୍ରିୟମାନଙ୍କୁ ସଂଯୋଗ କରିବା। ଆମ ଭିତରେ ଯୋଉ ପାଞ୍ଚଟି ଜ୍ଞାନେନ୍ଦ୍ରିୟ ରହିଛି, ଏଇ ପାଞ୍ଚଟି ଜ୍ଞାନ ଇନ୍ଦ୍ରିୟକୁ ପ୍ରକୃତି ଠାରେ ଥିବା ପଞ୍ଚ ବିଷୟ ସହିତ ସଂଯୋଗ କରିବା, ସଂଶ୍ଳିଷ୍ଟ କରିବା, ଏହା ହେଉଛି ମନର କାର୍ଯ୍ୟ। ମନର ବିନା ସହାୟତାରେ, ମନର ବିନା ପରାମର୍ଶରେ, ମନର ବିନା ନିଯୁକ୍ତିରେ କେବେ ହେଲେ ବି ଇନ୍ଦ୍ରିୟମାନେ ବିଷୟ ସୁଖ ଭୋଗ କରିପାରିବେ ନାହିଁ। ଏବଂ ଏଇ ବିଷୟ ସୁଖ ଭୋଗ କରିବା ପାଇଁ ମନ ଏକାନ୍ତ ଆବଶ୍ୟକ। ଆମ ଭିତରେ ଯୋଉ ପାଞ୍ଚଟି ଜ୍ଞାନେନ୍ଦ୍ରିୟ ଅଛି, ଆଖି, ନାସା, କର୍ଣ୍ଣ, ଜିହ୍ୱା ଏବଂ ଚର୍ମ, ଏଇ ପାଞ୍ଚଟି ହଉଛି ଜ୍ଞାନେନ୍ଦ୍ରିୟ। ଏଇ ପାଞ୍ଚଟି ଜ୍ଞାନେନ୍ଦ୍ରିୟ ମାଧ୍ୟମରେ ଆମ୍ଭେମାନେ ବିଷୟ ସୁଖ ଭୋଗ କରୁ। ଏତଦ ବ୍ୟତୀତ ପାଞ୍ଚଟି କର୍ମେନ୍ଦ୍ରିୟ ମଧ୍ୟ ଅଛନ୍ତି, ହାତ, ଗୋଡ଼, ଲିଙ୍ଗ, ମଳଦ୍ୱାର, ପାଟି। ତେଣୁ ଏଇ ଇନ୍ଦ୍ରିୟମାନଙ୍କୁ ସଂଯୋଗ କରେଇବାର, ବିଯୋଗ କରେଇବାର ଏକମାତ୍ର ଅଧିକାରୀ ହେଉଛନ୍ତି ମନ। ଆଖିକି ରୂପ ସହିତ ସଂଯୋଗ କରିବେ, କାନକୁ ଶବ୍ଦ ସହିତ, ନାସାକୁ ଗନ୍ଧ ସହିତ, ଜିହ୍ୱାକୁ ରସ ସହିତ ଏବଂ ଚର୍ମକୁ ସ୍ପର୍ଶ ସହିତ। ମନ ଯଦି ଏଥିରେ ସହାୟ ନ ହୁଏ, ତେବେ ଏ ଇନ୍ଦ୍ରିୟମାନେ ବିଷୟକୁ ଉପଭୋଗ କରିପାରିବେ ନାହିଁ। ସେଥିପାଇଁ ମନକୁ ବେଶୀ ଗୁରୁତ୍ୱ ଦିଆଯାଇଛି। ଆମର ଗୋଟେ ଗୀତରେ ଅଛି, ଏଇ ମନ ବୃନ୍ଦାବନ, ଏଇ ମନ କାଶୀ, ଏଇ ମନ ବଦ୍ରିନାଥ, ପୁରୀ ବାରାଣାସୀ। ତେଣୁ ମନ ଏବ ମନୁଷ୍ୟାଣାମ ବଦ୍ଧ ମୋକ୍ଷ ଏବ ଚ, ମନ ହଉଛି ସବୁ। ସେଥିପାଇଁ ମନ ଉପରେ ବେଶୀ ଗୁରୁତ୍ୱ ଦେଇଛନ୍ତି, ପ୍ରଥମେ ମନ ଉପରେ ଏବଂ ଦ୍ୱିତୀୟତଃ ବୁଦ୍ଧି। ବୁଦ୍ଧି ଯଦି ମନର ପରାମର୍ଶଦାତା ହୁଏ, ସୁବୁଦ୍ଧି, ଉତ୍ତମ ବୁଦ୍ଧି, ସାତ୍ବିକ ବୁଦ୍ଧି, ଶୁଦ୍ଧ ବୁଦ୍ଧି, ପବିତ୍ର ବୁଦ୍ଧି, ଭଗବତ ଭାବ ମିଶ୍ରିତ ବୁଦ୍ଧି ଯଦି ମନର ସହାୟ ହୁଏ, ତେବେ ମନ ଉନ୍ମାର୍ଗଗାମୀ ହବ ନାହିଁ। ମନ ଇନ୍ଦ୍ରିୟକୁ ଅସଂଯମ ରାସ୍ତାରେ କେବେ ହେଲେ ପରିଚାଳିତ କରିବ ନାହିଁ। ଯଦି ବା ବିଷୟ ସୁଖ ଭୋଗ କରିବ, ତେବେ ଭଗବାନଙ୍କ ପାଖରେ ସମର୍ପିତ ହେଇକି ଭଗବାନଙ୍କ ପ୍ରସାଦ ସ୍ୱରୂପରେ ପ୍ରସାଦ ସେବନ କରିବ, ଶ୍ରବଣ କରିବ କାନରେ ଭଗବାନଙ୍କର କଥା ଶ୍ରବଣ କରିବ, ଦର୍ଶନ କରିବ ଆଖିରେ ଭଗବାନଙ୍କ ରୂପ, ଭଗବାନଙ୍କର ଲୀଳା ଦର୍ଶନ କରିବ ଏବଂ ସ୍ପର୍ଶ କରିବ ଭଗବାନଙ୍କର ଭକ୍ତଙ୍କୁ ଆଲିଙ୍ଗନ କରିବ, ଗୁରୁଦେବଙ୍କର ପାଦ ସ୍ପର୍ଶ କରିବ ଏବଂ ତାର ଯୋଉ ଆଘ୍ରାଣ, ସେ ଭଗବାନଙ୍କର ଦିବ୍ୟ ଗନ୍ଧ, ତୁଳସୀ ଗନ୍ଧ, ଅଗୁରୁ ଗନ୍ଧ, ଚନ୍ଦନ ଗନ୍ଧକୁ ଆଘ୍ରାଣ କରିବାରେ ଅଭ୍ୟସ୍ତ ହେଇଯିବ ମନ। ସେଥିପାଇଁ ମନକୁ ସବୁବେଳେ ବୁଦ୍ଧିର ପରାମର୍ଶ ଦରକାର, ପରାମର୍ଶଦାତା ବୁଦ୍ଧି। ସେଥିପାଇଁ ଶ୍ରୀମଦ ଭଗବତ ଗୀତାଙ୍କର ଦ୍ୱିତୀୟ ଅଧ୍ୟାୟର 41 ଶ୍ଲୋକରେ ଭଗବାନ କହିଛନ୍ତି ଅର୍ଜୁନକୁ, ହେ ଅର୍ଜୁନ, ବ୍ୟବସାୟିତ୍ମିକା ବୁଦ୍ଧି ରେ କେହ କୁରୁ ନନ୍ଦନ, ବହୁ ଶାଖାୟନନ୍ତାଶ୍ଚ ବୁଦ୍ଧୟୋ ବ୍ୟବସାୟିନା। ବହୁ ଶାଖା ହ୍ୟନନ୍ତାଶ୍ଚ ବୁଦ୍ଧୟୋ ବ୍ୟବସାୟିନାଂ। ହେ ଅର୍ଜୁନ, ବ୍ୟବସାୟିତ୍ମିକା ବୁଦ୍ଧି ଯୋଉଟା ନିଶ୍ଚିତ, ଯୋଉଟା ନିଶ୍ଚୟାତ୍ମିକା ବୁଦ୍ଧି, ତାହା ହଉଛି ଏକ, ଯାହାକୁ ଅନ୍ୟତ୍ର ନବମ ଅଧ୍ୟାୟର 22 ଶ୍ଲୋକରେ କୁହାଯାଇଛି, ଅନନ୍ୟା ଚିନ୍ତୟନ୍ତୁ ମା, ଅନନ୍ୟା ଚିନ୍ତୟନ୍ତୁ ମା, ତୁମେ ଅନନ୍ୟ ଭାବରେ ମୋର ଚିନ୍ତା କର। ଏଇ ଯୋଉ ବ୍ୟବସାୟିତ୍ମିକା ବୁଦ୍ଧିରେ କେହ କୁରୁ ନନ୍ଦନ, ବହୁ ଶାଖା ହ୍ୟନନ୍ତାଶ୍ଚ ବୁଦ୍ଧୟୋ ବ୍ୟବସାୟିନା, ଯୋଉଟା ଅବ୍ୟବସାୟିତ୍ମିକା ବୁଦ୍ଧି, ସେ ବହୁତ ତାର ଶାଖା, ବହୁତ ପ୍ରଶାଖା, ବହୁତ କାମନା, ବହୁତ ବାସନା, ମୁଁ ଅମକି କରିବି, ତମକି କରିବି, ସବୁ ବଡ ବଡ ଯୋଜନା ପ୍ରସ୍ତୁତ କରେ, ବହୁତ କଥା କରିବାର ଦିବା ସ୍ୱପ୍ନ ଦେଖେ, ଆସାମ ଆକାଶ କୁସୁମ ଭଳି କଳ୍ପନା କରେ, ହେଲେ କିଛି କାର୍ଯ୍ୟରେ କରିପାରେ ନାହିଁ। ଇଏ ହଉଛି ବ୍ୟବସାୟିତ୍ମିକା, ଅବ୍ୟବସାୟିତ୍ମିକା ବୁଦ୍ଧି। କିନ୍ତୁ ଯୋଉଟା ବ୍ୟବସାୟିତ୍ମିକା ବୁଦ୍ଧି ଏକ, ଯାହାକୁ ଭାଗବତରେ କୁହାଯାଇଛି, ଜଗନ୍ନାଥ ଦାସ କହିଛନ୍ତି ଓଡ଼ିଆ ଭାଗବତରେ, ତୁ ଯେବେ ଏକ ଭାବେ ଭାବୁ, ତୁ ଯେବେ ଏକ ଭାବେ ଭାବୁ, ଏ ଘୋର ସଂସାରୁ ତରିବୁ। ତୁ ଯଦି ଏକ ଭାବରେ ଭଗବାନକୁ ଭାବିବୁ, ତେବେ ତୁ ଏ ଘୋର ସଂସାରରୁ ତରି ଚାଲିଯିବୁ, ଏ ସଂସାରରୁ ତୁ ଉଦ୍ଧାର ପାଇଯିବୁ ଏକ ଭାବରେ। ତେଣୁ ଏହା ହଉଛି ନିଶ୍ଚୟାତ୍ମିକା ବୁଦ୍ଧି, ଯାହାର ମନ ଏକାଗ୍ରଚିତ, ଯାହାର ବୁଦ୍ଧି ଭଗବାନଙ୍କର ପାଦ ପଦ୍ମରେ ସ୍ଥିର। ଏଇ ସ୍ଥିର ବୁଦ୍ଧି ସମ୍ପନ୍ନ ବ୍ୟକ୍ତି ମାନଙ୍କର ମନ କେବେ ଚଞ୍ଚଳ ହୁଏନି, ମନ କେବେ ଅସ୍ଥିର ହୁଏନି। ଯାହାକୁ ଶ୍ରୀମଦ ଭଗବତ ଗୀତାର ଦ୍ୱିତୀୟ ଅଧ୍ୟାୟରେ ସ୍ଥିତପ୍ରଜ୍ଞ ଲକ୍ଷଣରେ ବହୁତ ସୁନ୍ଦର ଭାବରେ, ଅତ୍ୟନ୍ତ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି ଭଗବାନ। ପ୍ରଜାହାତି ଯଦା କାମାନ ସର୍ବାନ ପାର୍ଥ ମନୋଗତାନ। ଯାହାର ମନ ମଧ୍ୟରୁ ସମସ୍ତ ପ୍ରକାର କାମନା ବାସନା ଦୂରୀଭୂତ ହେଇଯାଇଛି, ଯାହାର ମନରେ କାମନା ନାହିଁ, ବାସନା ନାହିଁ, ତାହାରି ବୁଦ୍ଧି ହେଉଛି ସ୍ଥିର।
ତାହାରି ମନ ହଉଛି ନିଶ୍ଚୟାତ୍ମିକା ବୁଦ୍ଧି ତାର। ତେଣୁ ଏ ନିଶ୍ଚୟାତ୍ମିକା ବୁଦ୍ଧି ଯଦି ହବ, ଯଦି ବୁଦ୍ଧି ଆମର ସ୍ଥିର ହବ, ବୁଦ୍ଧି ଯଦି ଶୁଦ୍ଧ ହବ, ବୁଦ୍ଧି ଯଦି ପବିତ୍ର ହବ, ତେବେ ଯାଇ ସେ ମନକୁ ସୁପରାମର୍ଶ ଦବ। ମନକୁ କେବେ କୁପରାମର୍ଶ ଦବନି। ମନକୁ ଆତ୍ମିକ ବିକାଶ, ଯୋଉ ଭୋଗରେ ଆତ୍ମିକ ବିକାଶ ହବ, ଯୋଉ ଇନ୍ଦ୍ରିୟ ଲାଳସାରେ ଆତ୍ମିକ ବିକାଶ ନିହିତ, ଯାହା ଭଗବାନଙ୍କ ପ୍ରସାଦ ସ୍ୱରୂପରେ ଆମେ ପାଇବୁ, ପ୍ରସାଦ ସେବନ କରିବୁ, ଏଇ ପ୍ରକାର ପରାମର୍ଶ ସେ ମନକୁ ଦବ। ସେ କୁପରାମର୍ଶ ଦବନି, ସେ ସବୁବେଳେ ସୁପରାମର୍ଶ ଦବ। ସେ କେତେବେଳେ ଖରାପ କଥା କହିବନି, ସବୁବେଳେ ଭଲ କଥା କହିବ। ସେଥିପାଇଁ ଗୀତାର ଦ୍ୱିତୀୟ ଅଧ୍ୟାୟର 41 ଶ୍ଲୋକରେ କହିଲେ, ବ୍ୟବସାୟିତ୍ମିକା ବୁଦ୍ଧିରେକଃ କୁରୁ ନନ୍ଦନ। ହେ କୁରୁ ନନ୍ଦନ, ବୁଦ୍ଧି ମୋର ବ୍ୟବସାୟିତ୍ମିକା ହେବା ଦରକାର, ବୁଦ୍ଧି ମୋର ଅନନ୍ୟ ହେବା ଦରକାର। ଯାହାକୁ ତ୍ରୟୋଦଶ ଅଧ୍ୟାୟରେ ପ୍ରକୃତି ପୁରୁଷ ବିଭାଗ ଯୋଗରେ କୁହାଯାଇଛି, ମୟି ଚାନନ୍ୟ ଯୋଗେନ ଭକ୍ତିର ବ୍ୟଭିଚାରିଣୀ। ଅନନ୍ୟ ଯୋଗରେ, ଅନନ୍ୟତା ଯୋଉ ବୁଦ୍ଧିରେ ଅଛି, ସେଇ ଅନନ୍ୟ ବୁଦ୍ଧି କି କୁହାଯାଏ ବ୍ୟବସାୟିତ୍ମିକା ବୁଦ୍ଧି। ତେଣୁ ଯାହାର ଅନନ୍ୟ ଭକ୍ତି ଭଗବାନଙ୍କ ପାଖରେ ଅଛି, ଯାହାର ଶୁଦ୍ଧ ପ୍ରେମ ଭଗବାନଙ୍କ ପାଖରେ ଅଛି, ଯିଏ ଭଗବତ ପ୍ରେମରେ ପ୍ରେମିକ, ତାହାରି ବୁଦ୍ଧି ସ୍ଥିର ହେଇଯାଏ ଏବଂ ସେ ସବୁବେଳେ ମନକୁ ସୁପରାମର୍ଶ ଦିଏ, କେତେବେଳେ ବି ମନକୁ କୁପରାମର୍ଶ ଦିଏ ନାହିଁ। ସେଥିପାଇଁ ଭଗବାନ କହୁଛନ୍ତି, ମଜ୍ଜେବ ମନୋଧତ୍ସ୍ୱ ମୟି ବୁଦ୍ଧିଂ ନିବେଶୟ ନିବେଶିଷ୍ୟସି ମଯ୍ୟେବ ଅତ ଊର୍ଦ୍ଧ୍ୱଂ ନ ସଂଶୟ, ଅତ ଊର୍ଦ୍ଧ୍ୱଂ ନ ସଂଶୟ।